ଆଜି ଆମେ ଭଗ୍ନାଂଶର ଯୋଗ ବିଷୟରେ ଜାଣିବା। ଭଗ୍ନାଂଶ କିପରି କରାଯାଏ, ଭଗ୍ନାଂଶର ଯୋଗ କିପରି କରାଯାଏ, ସେ ବିଷୟରେ ଆଲୋଚନା କରିବା। ତ ଚାଲ ଆଲୋଚନା କରିବା। ତ ଭଗ୍ନାଂଶର ଯଦି ଆମର ସମହର ଭଗ୍ନାଂଶ ଥାଏ, ତେବେ ଯୋଗ କେମିତି କରାଯିବ ପ୍ରଥମେ କରିବା। ତ ଦେଖ, ଏଠି 5 ବିଭକ୍ତ 12 ଆଉ 1 ବିଭକ୍ତ 12 ଅଛି। ହର ଦୁଇଟା କ'ଣ ଅଛି? ସମାନ ଅଛି। ତ ଆମେ କ'ଣ କରିବା? ଏଠି ବିଭକ୍ତ ଚିହ୍ନ ଦେଇ ହର 12 ଲେଖିଦେବା ଏବଂ ଯେଉଁ ଏ ଭଗ୍ନାଂଶର ଲବ ଅଛି 5, ଏଠି 5, ତ ଏ 5 ଆଉ ଏ 1କୁ କ'ଣ କରିଦେବା? ଯୋଗ କରିଦେବା। ଉତ୍ତର କେତେ ଆସିବ? 6 ବିଭକ୍ତ 12। ତ ସମହର ଭଗ୍ନାଂଶର ଆମକୁ ଏମିତି ଯୋଗ କରିବାକୁ ପଡ଼େ। ଠିକ୍ ସେହିପରି ଦେଖ, ଏ ଭଗ୍ନାଂଶର ହର ଦୁଇଟା ସମାନ ଅଛି। ଆମେ କ'ଣ କରିବା? ଯେଉଁ ହର ଦୁଇଟା ସମାନ ଅଛି, ସେ ହର ଲେଖିଦେବା ବିଭକ୍ତ ଚିହ୍ନ ଦେଇ, ଆଉ ଉପର ଯେଉଁ ଲବ ଦୁଇଟି ମିଶାଇଦେବା, 1 ମିଶାନ 3। ସମାନ ଉତ୍ତର କେତେ ହେଇଗଲା? 4 ବିଭକ୍ତ 5। ତ ଏହିପରି ଭାବରେ ଆମେ ସମହର ଭଗ୍ନାଂଶର ଯୋଗ କରିଥାଉ। ବର୍ତ୍ତମାନ ଆସ ଦେଖିବା, ଯଦି ହର ସମାନ ନାହିଁ ତେବେ ଆମେ କେମିତି ଭଗ୍ନ ସଂଖ୍ୟାର ଯୋଗ କରିବା। ଠିକ ଅଛି। ତ ଦେଖ, ପ୍ରଥମେ ଅଛି କେତେ? 3 ବିଭକ୍ତ 18 ଆଉ 1 ବିଭକ୍ତ 4। ତ ଆମକୁ କ'ଣ କରିବାର ଅଛି? ହର ଦୁଇଟା ସମାନ କରିବା। ହର ଦୁଇଟା ସମାନ କରିବାକୁ ହେଲେ 18 ଆଉ 4ର ଆମକୁ କ'ଣ କରିବାକୁ ପଡ଼ିବ? ଲସାଗୁ ନେବାକୁ ପଡ଼ିବ। ତ କେତେରେ ଯିବ? 2ରେ। 2 ନୂଆ 18, 2 ଦୁଗୁନି 4, ଆଉ ଯିବ ନାହିଁ। ତ କେତେ ହେଲା? 2 ନୂଆ 18, 18 ଦୁଗୁନି 36। ତ ଲସାଗୁ ଆସିଲା 36। ବର୍ତ୍ତମାନ ଭଗ୍ନ ସଂଖ୍ୟା ଦୁଇଟାର ହର ଆମେ 36 କରିବା। ହେଲା। ତ ଦେଖ କେମିତି କରାଯାଏ। ଏଇ ଯେଉଁ 18 ଅଛି, ଏଠି ଆମେ 2 ଗୁଣନ କଲେ 36 ହେବ। ହରରେ 2 ମାନେ ଲବରେ ମଧ୍ୟ 2। ଏଠି 9 ଗୁଣନ କଲେ ଉପରେ 9, ଲବରେ, ହରରେ 9 ମାନେ ଲବରେ ମଧ୍ୟ 9। ବର୍ତ୍ତମାନ କେତେ ହେଇଛି ଦେଖ, 6 ବିଭକ୍ତ 36 ମିଶାନ ଇଏ ହେଲା 9 ବିଭକ୍ତ 36। ବର୍ତ୍ତମାନ ଦେଖ କେତେ ହେଇଛି, ହର ଦୁଇଟା ସମାନ ହେଇଗଲା ସେ ଆଗ ପରି 36 ଆଉ ଉପରେ ଦୁଇଟା ମିଶିଯିବ, 9 ମିଶାନ 6 ମିଶାନ 9 ସମାନ ସମାନ କେତେ ହେଇଗଲା? 9 6 15 ବିଭକ୍ତ 36। ଏହିପରି ଆମେ କରିବା। ଏବେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଏଠି ହର ଦୁଇଟା ସମାନ ନାହିଁ। ଏଠି ଅଛି 8, ଏଠି ଅଛି 20। ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ହର ଦୁଇଟା ସମାନ କରିବାର ଅଛି। କ'ଣ କରିବାର ଅଛି? ପ୍ରଥମେ ଆମକୁ ହର ଦୁଇଟା ସମାନ କରିବାର ଅଛି। ତ କେତେ? 8 ଆଉ 20ର ଲସାଗୁ ନେବା। 8 ଆଉ 20ର ଲସାଗୁ ନେଲେ କେତେ ହେବ? 2 ଚଉ 8, 2 ଦଶା 20। ପୁଣି 2ରେ ଯିବ, 2 ଦୁଗୁନି 4, 2 ପଞ୍ଚା 10। ଏବେ କେତେ ହେଲା ଦେଖ, ଲସାଗୁ ଆସିଗଲା 2 ଦୁଗୁନି 4, 4 ଦୁଗୁନି 8, 8 ପଞ୍ଚା 40। ଅର୍ଥାତ୍ ଆମେ ଏ ହର ଦୁଇଟାର ଲସାଗୁ କେତେ କରିବାର ଅଛି? 40 କରିବା। ତ ଅଛି ଏଇଟା 5 ବିଭକ୍ତ 8, ଏଠି ଗୁଣନ, ଏଠି ହର ସହିତ କେତେ ଗୁଣନ କଲେ? 5 ଗୁଣନ କଲେ 40 ହେବ। ଏଠି ଆମର କେତେ ଆସିଛି? ଲସାଗୁ 40। ତ 5 ଗୁଣନ କଲେ, ତ ଉପରେ ମଧ୍ୟ ଆମେ କେତେ ଗୁଣନ କରିବା? 5 ଗୁଣନ କରିବା। ଠିକ୍ ସେହିପରି ଯେଉଁ 7 ବିଭକ୍ତ 20 ଅଛି, ତ ଏଠି 2 ଗୁଣନ କଲେ ଉପରେ ମଧ୍ୟ ଆମେ କେତେ ଗୁଣନ କରିବା? 2 ଗୁଣନ କରିବା। ତ ବର୍ତ୍ତମାନ ଦେଖ କେତେ ଆସୁଛି, 5 ପଞ୍ଚା 25 ବିଭକ୍ତ 5 ଅଷ୍ଟା 40। ସେମିତି ଏଇଟା ଯୋଗ 7 ଦୁଗୁନି 14 ବିଭକ୍ତ 40। ବର୍ତ୍ତମାନ ହର ଦୁଇଟା ସମାନ ହେଇଯାଇଛି, ତମର କେତେ ହବ? ହର ଲେଖିଦେବା 40, ଉପରେ ଦୁଇଟା 25କୁ ଆମେ 14ରେ ଯୋଗ କରିଦେବା। ଯୋଗ କରିଦେଲେ ଉତ୍ତର ହେଇଗଲା ଏବେ କେତେ? 5 4 9 ଆଉ 1 2 3 ବିଭକ୍ତ ହର 40। ତ ଏହିପରି ଭାବରେ ଆମେ ସମ ହରକୁ ସମହର କରିକି ଭଗ୍ନାଂଶ ଯୋଗ କରିବୁ। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା ଆମେ। ଦେଖ, ଏଇଟାର 1 ବିଭକ୍ତ 15 ଯୋଗ 1 7 ବିଭକ୍ତ 20। ବର୍ତ୍ତମାନ ହର ଦୁଇଟା ସମାନ ନାହିଁ, ତ ଆମକୁ କ'ଣ କରିବାର ଅଛି? ପୂର୍ବ ପରି ହର ଦୁଇଟା ସମାନ କରିବାକୁ ପଡ଼ିବ। ଅର୍ଥାତ୍ ଆମେ 15 ଆଉ 20ର ଲସାଗୁ ନେବା। କେତେରେ ଯିବ? 5ରେ। 5 3 15, 5 ଚଉ 20। ଠିକ ଅଛି।
ଆଉ ଯିବ ନାହିଁ। ତ 5 3 15, 15 ଚଉ 60। ବର୍ତ୍ତମାନ ହର କେତେ ଆସିଛି ଆମର? ଲସାଗୁ 60 ଆସିଛି। ତ ଏ ହର ଦୁଇଟା କେତେ କରିବାର ଅଛି ଆମକୁ? ଏଇ ହର ଦୁଇଟାର ଆମକୁ ଏବେ 60 କରିବାର ଅଛି। ତ ଆମେ ପୂର୍ବରୁ ମଧ୍ୟ ଶିଖିଛୁ କେମିତି ହର 60 କରିବା। ତ ଏଠି ଯେଉଁ 15 ଅଛି, ତା ସହିତ ଆମେ ଗୁଣନ କରିବା। କେତେ ଗୁଣନ କରିବା 60 ହେବ? 4 ଗୁଣନ କରିବା। ଏଠି 4 ମାନେ ଉପରେ ମଧ୍ୟ 4। ତେବେ 4 କେମିତି ଆସିଲା? ଆମେ କ'ଣ କରିବା? 60କୁ 15ର ମଧ୍ୟ ହରଣ କରିଦେଲେ ହେଇଯିବ। 15 ଚଉ 60। ଯେଉଁ ଭାଗଫଳ ଆସିଥିବ, ସେଇଟାକୁ ଆମେ ଏଠି ଗୁଣନ କରିବା। ବୁଝିପାରିଲ? ତେବେ ଦେଖ ଆଉ ଗୋଟେ, ଏଇଟା 7 ବିଭକ୍ତ 20 ଅଛି। ଠିକ୍ ସେମିତି ଆଗ ପରି ଏଠି ଆମକୁ 60 ହେବାର ଅଛି। ତ 20 ସହିତ କେତେ ଗୁଣନ କଲେ 60 ହେବ? ଏଇଟା ମଧ୍ୟ ହରଣ କରିଦେଲେ ବା 20 ପନିକାରେ ଡାକିଦେଲେ ମଧ୍ୟ 3, 20 3 60। ତ ଏଠି 3 ଲବ, ହରରେ 3 ଗୁଣନ କରୁଛ ମାନେ ଲବରେ ମଧ୍ୟ କେତେ ଗୁଣନ କରିବା? 3 ଗୁଣନ କରିବା। ବର୍ତ୍ତମାନ ଦେଖ କେତେ ଆସୁଛି ଏଇଟା। 4 1 4, 15 ଚଉ 60। ବର୍ତ୍ତମାନ ଏଇଟା 3 3 ସତା 21 ବିଭକ୍ତ ଏଇଟା କେତେ? 60। ବର୍ତ୍ତମାନ ହର ଦୁଇଟା ଦେଖ ସମାନ ହେଇଗଲା। ହର ଦୁଇଟା ଯଦି ସମାନ ହେଇଯାଇଛି, ଆମେ ବିଭକ୍ତ ଚିହ୍ନ ଦେଇକି ହର ଲେଖିଦେବା 60, ଆଉ ଲବ ଦୁଇଟିକୁ ମିଶାଇଦେବା, 4 ମିଶାନ 21। ବର୍ତ୍ତମାନ ଉତ୍ତର କେତେ ହେଲା? 21 4 ହେଇଗଲା 25 ବିଭକ୍ତ 60। ତ ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାର ଯୋଗ କରିଥାଉ। ସମହର ଭଗ୍ନାଂଶ ଥିଲେ ଆମେ ସିଧା ହର ଯେତେ ଅଛି ସେତେ ଲେଖିଦେବା, ଉପର ଲବ ଦୁଇଟା ଯୋଗ କରିଦେଇକି ଆମେ ଉତ୍ତର ପାଇପାରିବା। କିନ୍ତୁ ଯଦି ହର ସମାନ ନାହିଁ, ତେବେ ଆମକୁ କ'ଣ କରିବାର ଅଛି? ହର ଦୁଇଟା ପ୍ରଥମେ ଆମକୁ ସମାନ କରିବାର ଅଛି। ତ ହର ଦୁଇଟି ପ୍ରଥମେ ସମାନ କରିବାକୁ ହେଲେ ହର ଦୁଇଟାର ଆଗେ ଲସାଗୁ ନେବାର ଅଛି। ଯଦି ଆସିଥିବା ଲସାଗୁକୁ ଆମେ ହର ଦୁଇଟାର ଲସାଗୁ କରିବା, ତାପରେ ଯେତେ ଆମେ ହରରେ ଗୁଣନ କରିବା, ସେତିକି ହିଁ ଲବରେ ଗୁଣନ କରିବା। ଗୁଣନ କରିବା ପରେ ଯେଉଁ ଉତ୍ତର ଆମେ ପାଇବା, ସେଟାକୁ ଆମେ ଏମିତି ଭାବରେ ଲେଖିକି ତାପରେ ହର ଦୁଇଟା ସମାନ ହେଇଯିବା ପରେ ଆମେ ବିଭକ୍ତ ଚିହ୍ନ ଦେଇକି ଯେଉଁ ହର ଆସିଛି ସେ ହର ଲେଖିଦେବା, ଉପରେ ଦୁଇଟା ଲବ ଦୁଇଟି ଯୋଗ କରିଦେବା। ଯୋଗ କରିଦେଲେ 15 6, 6 9 15, ଆଉ ବିଭକ୍ତ ହର ଯେତେ ଅଛି ସେତେ। ତ ଏହିପରି ଭାବରେ ଆମେ ସମହର ଭଗ୍ନାଂଶର ଯୋଗ କରିଥାଉ। ଆଶା କରୁଥିବି ତମେ ଭଗ୍ନାଂଶର ଯୋଗ ବିଷୟରେ ସମ୍ପୂର୍ଣ୍ଣ ଧାରଣା ହେଇଯାଇଥିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଉ ବିଶେଷ ଭାବରେ ଭଗ୍ନାଂଶ ଯୋଗ ଆଲୋଚନା କରିବା।